କନ୍ଧମାଳ ଚକାପାଦ ବ୍ଲକର ଗୁରୁକୁଳ ଆଶ୍ରମ ପରିସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଚକାପାଦ ବ୍ଲକ ଏବଂ ଆଖପାଖ ଗାଁର ଲୋକେ ସ୍ୱଇଚ୍ଛାରେ ଆସି ରକ୍ତଦାନ କରିଛନ୍ତି। କରୋନା କାଳରେ ରକ୍ତ ଅଭାବରୁ ଯେଭଳି କାହାର ଜୀବନ ନ ଯାଉ, ସେଥିପାଇଁ ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ରକ୍ତଦାତା। କାର୍ଯ୍ୟକ୍ରମରେ ଫୁଲବାଣୀ ବିଧାୟକ ଅଙ୍ଗଦ କହରଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏଥିରେ 22 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଗୁରୁକୁଳ ଆଶ୍ରମରେ ରକ୍ତବିନ୍ଦୁ ଇଏରେ ଯେଉଁ ହେଉଛି ବ୍ଲଡ଼ ଡୋନେଟ୍ଟା, ମୁଁ ଆଗରୁ ତ ଦେଇଛି 4-5 ଥର, ଏଇଥର ବି ଦେଉଛି। ଆ ଦ୍ୱାରା ମୋ ଜୀବନ ସହିତ ଆଉ ଗୋଟେ ଜୀବନ ବି ବଞ୍ଚିପାରିବ, ଆଉ ଦେବା ଦ୍ୱାରା ବି ବହୁତ କିଛି ଖୁସି ଫିଲ୍ ଲାଗୁଛି।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଇଛି। ମୋତେ ବି ଟିକେ ଫାର୍ଷ୍ଟ ଟାଇମ୍ ଡର ଲାଗୁଥିଲା, ଫିର୍ ବି ସାର୍ମାନେ ମୋତେ କହିଲେ କିଛି ଲାଗିବନି, ମୋତେ ବି ଭଲ ଲାଗୁଛି।
ଆଜି ଆମର ଜୀବନ ବିନ୍ଦୁ ତରଫରୁ ପ୍ରତ୍ୟେକ ମାସରେ ଆମର କ୍ୟାମ୍ପ ଅର୍ଗାନାଇଜ୍ କରାଯାଉଛି କନ୍ଧମାଳ ଜିଲ୍ଲାରେ ଏବଂ ଏଇ କ୍ୟାମ୍ପରେ ବହୁତ ଉତ୍ସାହ ଉଦ୍ଦୀପନା ସହକାରେ ଲୋକମାନେ ଆସିକି ରକ୍ତଦାନ କରୁଛନ୍ତି।
ଏ ପାଖାପାଖି ଯେତିକି ଗ୍ରାମାଞ୍ଚଳ ଲୋକମାନେ ଆଗ୍ରହର ସହିତ ରକ୍ତଦାନ ଦେବା ପାଇଁ ଆସୁଛନ୍ତି। ବର୍ତ୍ତମାନ ଯେଉଁ କରୋନା ରୋଗ ମଧ୍ୟ ବ୍ୟାପିଛି, ସେଥିପାଇଁ ମଧ୍ୟ ରକ୍ତର ନିହାତି ଆବଶ୍ୟକତା ହେଉଛି। ତ ସେଥିପାଇଁ ବହୁତ ସଂଖ୍ୟାରେ ଲୋକମାନେ ରକ୍ତଦାନ ଦେବା ପାଇଁ ଆଗ୍ରହର ସହିତ ଆସୁଛନ୍ତି।